ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ପରିବାରଟିଏ ରହୁଥିଲେ। ସେମାନେ ଥିଲେ ତାଙ୍କ ଅଞ୍ଚଳର ସବୁଠାରୁ ପୁରୁଣା ବାସିନ୍ଦା। ସେମାନେ ଯେତେବେଳେ ସେଠାରେ ରହିଲେ, ସେ ଅଞ୍ଚଳରେ ଆଉ କୌଣସି ପଶୁପକ୍ଷୀ ନଥିଲେ। ତେଣୁ ସେମାନେ ନିର୍ଭୟରେ ଚଲାବୁଲା କରୁଥିଲେ। ଦିନେ ଦଳର ମୁଖିଆ ବୁଢ଼ା ଚଢ଼େଇ ଆସି କହିଲା, ଭାଇମାନେ, ଶୀଘ୍ର ଶୀଘ୍ର ଲୁଚିଯାଅ। ଏଭଳି ଲୁଚିବା ଚଢ଼େଇମାନଙ୍କ ପାଇଁ ନୂଆ ଥିଲା। ତଥାପି ସେମାନେ ଲୁଚିଗଲେ। କିଛି ସମୟ ପରେ ମୁଖିଆ ସେମାନଙ୍କୁ ଡାକି କହିଲା, ଏବେ ବାହାରକୁ ଆସ। ସମସ୍ତେ ବାହାରକୁ ଆସିବା ପରେ ସେ କହିଲା, ଭାଇମାନେ, ସମୟ ବଦଳି ଯାଇଛି। ଆମ ଅଞ୍ଚଳରେ ମୁଁ ଗୋଟିଏ ଚିଲ ଦେଖିଲି। ଏଣିକି ଆଉ ଆଗ ଭଳି ନିର୍ଭୟରେ ଚଲାବୁଲା କରି ହେବ ନାହିଁ। ଏକଥାକୁ ଦଳର କିଛି ଯୁବକ ଚଢ଼େଇ ହସରେ ଉଡ଼ାଇ ଦେଇ କହିଲେ, ଏସବୁ ବାଜେ କଥା। ତୁମେ ବୁଢ଼ା ହୋଇଗଲଣି, ତେଣୁ ଭୟ ଗ୍ରାସିଲାଣି। ବୁଢ଼ା ଚଢ଼େଇ କହିଲା, ଆମେମାନେ ଯୁଦ୍ଧଖୋର ଜାତି ହୋଇଥିଲେ ଏକଥା କହିନଥାନ୍ତି। ଆମ ଜାତିର ଆଚରଣ କଥା ଜାଣି ଏହା କହିଲି। କିନ୍ତୁ ବୁଢ଼ା ଚଢ଼େଇର କଥା ଯୁବକ ଚଢ଼େଇମାନେ ଶୁଣିଲେ ନାହିଁ। କିନ୍ତୁ ଯେଉଁମାନେ ସାହସ ଦେଖାଇ ବୁଲିଲେ, ସେମାନେ ଚିଲର ହାତରେ ମଲେ। ଏବେ ଚଢ଼େଇମାନେ ପରସ୍ପର ଭିତରେ ଆଲୋଚନା ଠିକ୍ କଲେ ଯେ ଏଣିକି ଦେଖି ଚାହିଁ ବୁଲାବୁଲି କରିବା। ଏବେ ମୁଖିଆ କହିଲା, ଶୁଣ, ଅନେକ ସମୟରେ ଡରିବା ଭଲ। ତାହା କିଛି ନ ହେଲେ କେତେକ ସ୍ତରରେ ଅନ୍ତତଃ ତୁମକୁ ରକ୍ଷା କରିବ। ସାହସ ଏକ ଭଲ ଗୁଣ ହୋଇପାରେ, କିନ୍ତୁ ଅଯଥା ସାହସ ହେଉଛି ନିର୍ବୋଧତା।